Sorry for being a mess. I gave my best, but was too late. But was too late. Yeah. We talk about this.
Good morning, ନମସ୍କାର। ଆଜି ହେଉଛି ଆମର କୁର୍ଗରେ ସେକେଣ୍ଡ ଦିନ, ମାନେ ଡେ 2। ତ ଆଜି ପାଖାପାଖି ଏବେ ଟାଇମ୍ ହେଲାଣି 10:30 ଏମିତି କ'ଣ ହେଇଥିବଣି, ମୁଁ ଘଡ଼ି ଜମାରୁ ଦେଖିନି। ତ ବାହାରି ଯାଇଛୁ ଏବେ ଆମେ ବାହାରକୁ ଯିବା ପାଇଁ। ବ୍ରେକଫାଷ୍ଟ ସବୁ ଏଇଠି ସରିଲା। ତ ଯେଉଁ ହୋମଷ୍ଟେରେ ଆମେ ରହୁଛୁ, ସେଇ ହିଁ ହୋମଷ୍ଟେରେ ବ୍ରେକଫାଷ୍ଟ ଥିଲା। ତ ଡିନର ବି କାଲି ବହୁତ ବଢ଼ିଆ ହେଇଥିଲା। ଯାହା ଯେମିତି କରିଥିଲୁ, ସେଇ ସବୁ ଫଟୋ ମୁଁ ଆପଣମାନଙ୍କୁ ଦେଖେଇଦେବି। ତ ବହୁତ ମାନେ ମଜା ଆସିଥିଲା କାଲି, ବନଫାୟାର ଏସବୁ କରିଥିଲୁ। ତ ଗୋଟେ ଅଲଗା ଗୋଟେ ଏକ୍ସପିରିଏନ୍ସ କିଛି ନେବାକୁ ପଡ଼ିଲା। ସେସବୁ ସରିଲା ଆମର। ତାପରେ ଏବେ ଆମେ ଯିବୁ ବାହାରକୁ। ଆଜି ମାଡ଼ିକେରି ବୋଲି ଏଇଠି ଗୋଟେ ଜାଗା ଅଛି। ମୋର ମନେ ପଡ଼ୁନି, ମୁଁ 2018ରେ ଆସିଥିଲି। ଆଞ୍ଜେଲ ଛୋଟଟେ ହେଇଥିଲା, ତାକୁ ଧରିକି ଆସିଥିଲି ଜାନୁଆରୀ ମାସରେ। ଜଷ୍ଟ ତାକୁ 1 ଇୟର୍ ଏମିତି ହେଇଥିଲା, ତା ଚୁଟି ବି ବାହାରି ନଥିଲା। ତ ଏଇ ଜାଗା ସହିତ ଟିକେ ପୁରୁଣା ରିଲେସନ୍ ଅଛି, ବଟ୍ ଏମିତି ହୋମଷ୍ଟେରେ ଆମେ ରହିନଥିଲୁ। ମିଷ୍ଟର ଯାଇଛନ୍ତି ତଳକୁ, ଆଉ ନିକିତା ଆଉ ଭାଇ ସବୁ ରେଡ଼ି ହେଇଯାଇଛନ୍ତି। ଆଞ୍ଜେଲ ବି ଏଇଠି ରେଡ଼ି ହେଇକିରି ସିଏ ତାର ଚାଲିଛି ବୁଲିବା। ହାଇ ମାମା। ଆଞ୍ଜେଲ କହୁଛି ଆହୁରି 5 ଡେଜ୍ ରହିବ। କେତେ ଦିନ ରହିବ ଆହୁରି? 5 ଡେଜ୍ ରହିବ। ସେ ମାନେ ଯିବା ପାଇଁ ବିଲକୁଲ ବି ନାରାଜ, କାହିଁକିନା ଏଇଠି ଏତେ ବଡ଼ ଏନଭାରମେଣ୍ଟ ଅଛି, ପ୍ଲସ୍ ତିନି ତିନିଟା ଡଗି, ତାଙ୍କ ଛୋଟ ଛୋଟ ପପି ଗୁଡ଼ା ଅଛି। ତ ତାକୁ ଦେଖିକି ସେ ପୁରା ମନ ଖୁସି ତାର ନାଇଁ। ହଁ, ଆଉ କ'ଣ କହିଲୁ, କେମିତି ଲାଗୁଛି ମାମା ତତେ? ଭଲ ଅଛି।
ବାନ୍ଧି ଦେଇଛି ତାକୁ, ଦେଖୁନୁ।
ହଁ, ଆଜି ମୁକୁ ଭିତରେ ଅଛି।
ର ର ରେ ପୁଅ, ତୁ ମୁଁ ବାହାର ଆଇଲେ ଲେଖାଟା ବୁଝି।
ନାଇଁ, କିଛି କରିନି। ସମସ୍ତେ ଉଠୁଛ ତ ମୁଁ ନେଇଛି।
ସାରେ ମୁଖକୁ ଦେଖୁଛେ।
High, good morning.
Harshi.
Photo section ଚାଲିଛି।
କଣ ଖୋଜୁଛି କେଜାଣି?
ହଁ।
କୁଆଡେ ଯିବ, ଟେନସନ ହେଇଯାଉଛନ୍ତି।
ଘରେ ରହି ରହି ପୁରା ଇଏ ହେଇଯାଉଛି।
ସାରେ ଏବେ ନାଇଁ, ଏବେ
ପୁରା ଖରାରେ ଆମଲେଟ ହେଇଯିବ ଭିତରେ ବସିଲେ।
ମୁଁ ଟିକେ ଏଟାକୁ ଫାଷ୍ଟ ଖୋଲିକି ରାଇଟ୍ କରିଦେଇ।
ଆଉ କୁନୁ ଆଞ୍ଜେଲ, ତୁ ଗୋଟେ କୁନି ଆଞ୍ଜେଲ ଟା ଦେଖିଲୁ।
ତାକୁ ଖରା ହେଇଯାଉଛି, ତାକୁ ଉଲ୍ଟାରେ ଦେଖିବ ସେ।
ସାରେ ଏବେ ନେଇ ପଡ ଆଉ ତମେ ଦେଖିବ ବି ତାକୁ।
ଏ କିଏ ଏଇଟା?
ହାଇ କହିଦେ।
କିଏ ଏଇଟା?
ହାଇ ହର୍ଷି, ହାଇ କହୁଛି।
ସେ ବଡ ଦେଖିବା ପାଇଁ କ୍ୟୁଟ୍ ଦେଖାଯାଉଥିଲା ବୋଲି ହେଲା।
ହର୍ଷି ହାଇ କହୁଛି, କାହିଁ ତମେ ସେ ତଳକୁ କରୁଛି।
ସନଲାଇଟ୍ ହଉଛି ନା, ଖରା ସନଲାଇଟ୍ ହଉଛି। ଏଠି ରହିଲେ ନିକି।
ସାରେ।
ଆଜ୍ଞା।
ମୁଁ କହିଲି ବାପା ନେ କ୍ୟୁଟ୍, ପିଲା କ୍ୟୁଟ୍ ଅଟୋମେଟିକଲି ହେବେ ଆଉ।
ହଁ, ଆଉ ମା ମାନେ ସବୁ ଅସୁନ୍ଦର ଯା।
ସେଇଟା ମୁଁ କହିଲି।
ନାଇଁ, ଆଉ ତମେ କଣ କହୁଛ?
ଆମ ବାପା ବାପା କଥା କହିଲ, ତମେ କହିଲ ମା ଝିଅ ମା।
ନା, ବାପା ସୁନ୍ଦର, ମା ସୁନ୍ଦର, ପିଲାଟା ହେଲେ ଏଥିରେ ସୁନ୍ଦର ହଉଛି ହେଲା।
ସେ ସେକେଣ୍ଡ ଲାଇନ ରେ, ଫାର୍ଷ୍ଟ ଲାଇନ ରେ ଯାହା କଥା ଆମେ କହିଲୁ। ଫାର୍ଷ୍ଟ ଲାଇନ ରେ ଯାହା କଥା ଆମେ କହିଲୁ।
କମେଡି ସବୁ ଚାଲିଛି।
କଣ ହଉଛି ସାରେ?
କେତେ ପିଜୁଳି ହେଇଛି ଏଠି। ଗୋଟେ ଆପଣଙ୍କୁ ଦେଖେଇବି ବ୍ଲାକ୍ ପିଜୁଳି। ୱାନ୍ ସେକେଣ୍ଡ, ମୋ ଫୋନଟା ଅଟୋମେଟିକ୍ ଜୁମ୍ ହେଇଯାଉଛି। ଏଇଟା ହଉଛି ବ୍ଲାକ୍ କଲର ପିଜୁଳି ହଉଛି ଏଇଠି। କଲର ଦେଖିକି ଆପଣ, ପତ୍ରର କଲର ଯେମିତି ନା, ସେ ପିଜୁଳିର କଲର ବି ସେମିତି। ପିଜୁଳି ଏଇଠି ହେଇନି, ଆଉ ଆଗରେ ଗୋଟେ ଗଛ ଅଛି, ସେଇଠି ଗୋଟେ ବ୍ଲାକ୍ ବ୍ଲାକ୍ କଲର ହେଇଥିଲା। କାଲି ସେମାନେ ବହୁତ ସାରା ଖାଇବା ପାଇଁ ଦେଇଥିଲେ ପିଜୁଳି, ବଟ୍ ମୁଁ ଖାଇନି। ଘରେ ରୁମ୍ରେ ଗୋଟେ ପଡ଼ିଛି, ତାକୁ ଦେଖିବା ଯଦି ହବ ଖାଇବୁ। କାର୍ ପୁରା ଗରମ ହେଇକି ଅଛି, ତ ଏସି ଫେସି ଲଗେଇକି ତାକୁ ଟିକେ ଥଣ୍ଡା କଲା ପରେ ସବୁ ବସିକି ଯିବା, କୁଆଡ଼େ ଗୋଟେ ବୁଲିକି ଆସିବା ଆଉ।
ତା ପାଣିଟା ରଖିଦଉଛି ପାଖରେ।
ତାର ସବୁଠୁ ସିକ୍ୟୋର ଆଉ ସବୁଠୁ ମାନେ କ'ଣ କହିଲ, ବଢ଼ିଆ ଜାଗା, କମ୍ଫର୍ଟେବଲ ଜାଗା। ତାଙ୍କ ଖୋଲା ସେ ବାହାରିବେ।
ତ ଏଇଠି ଆମେ ଅଛୁ ଗୋଟେ କଫି, ହଁ କରିଦିଅ, କଫି ଗୋଟେ ଅଛି, ବିଗ୍ କଫି ହାଉସ୍ ନା କ'ଣ।
ନର୍ମାଲ କରିଦେଇ ଏଟାକୁ, ଏ ନର୍ମାଲ କରିଦେଇଛି ଏଟାକୁ। ଚାଲ ଚାଲ।
ଏଇଠି ତ କୁର୍ଗରେ ବହୁତ କଫି ମାନେ ଫେମସ୍।
ଏ ପୁନଃ ପୁନଃ ତାକୁ ସାଇଡ୍ ଦେଲେ ମୋଟା ଠିକ ଅଛି, ମୋଟି ଠିକ ଅଛି।
ଆମେ ଏପଟେ ତ ଯାଅ। ହଁ, ଠିକ ଅଛି, ଯାଉଛୁ କଫି ପିଇବା ପାଇଁ, ବଟ୍ ମୁଁ ପିଇବି କି ନାହିଁ ଜଣା ନାହିଁ, ମୋତେ ଏସିଡିଟି ଏସବୁ ହେଇଯାଏ।
ଗାଡ଼ିଟା ଏପଟେ ରଖି ନହେଲେ
କିଛି ଦରକାର ନାହିଁ, ହେଇଯିବ।
ରୋଡ ଉପରେ ରଖିବ ଗାଡ଼ିଟା।
ତ ଏଇ ଯେଉଁ ଏରିଆଟାର ନାଁ ହେଉଛି, ଏଇଟା ହେଉଛି କୁର୍ଗର ୱାନ୍ ଅଫ୍ the ଗୋଟେ ବିଗେଷ୍ଟ ଆପଣମାନେ ୱାଟରଫଲ୍ କହିପାରିବେ, ଏବେ ୱାଟରଫଲ୍, ଯେଉଁଥିରେ କି ଆପଣମାନଙ୍କୁ ବହୁତ ବଢ଼ିଆ ୱାଟରଫଲ୍ ମିଳିଯିବ। ମୋ ଲାଇଫ୍ର ଏଇଟା ହେଉଛି ଗୋଟେ ବହୁତ ବଡ଼ ୱାଟରଫଲ୍, ଯେଉଁଟାକି ମୁଁ ଏବେ ଦେଖିବା ପାଇଁ ଆସିଛି। ଆଞ୍ଜେଲ ଟାଇମ୍ରେ ଆମେମାନେ କିଛି ୱାଟରଫଲ୍ ଆସିପାରିନଥିଲୁ, କାହିଁକିନା ସେ ଛୋଟ ହେଇଥିଲା, ତ ଆଉ ବେଶୀ କିଛି ୱାଟରଫଲ୍ ଆମେମାନେ ଯାଇନଥିଲୁ। ବହୁତ ମାନେ ଯେଉଁ କୁହନ୍ତି ନା ବାଛି ବାଛି ଜାଗା, ଏମିତି ସବୁ ବୁଲିଥିଲୁ। ଆଉ ଏଥରକ କିନ୍ତୁ ୱାଟରଫଲ୍ ଆସିବାର ମୌକା ମିଳିଲା। ଛୋଟଟା ଶୋଇପଡ଼ିଛି, ଛୋଟ ଝିଅଟା, ଆଉ ଆଞ୍ଜେଲ ଏଇଠି ଚାଲିଛି ପୁରା ତା ବାପାଙ୍କ ହାତ ଧରିକି, ମାନେ ସେ ପୁରା ଏତେ ଖୁସି ଆଉ କହିଲେ ନ ସରେ। ବହୁତ ବଢ଼ିଆ ଗ୍ରିନେରୀ ଗ୍ରୀନ୍ ଲାଗୁଥିଲା। ଆଉ ଆମେ ଏଣ୍ଟ୍ରି କଲାଠୁ ନେଇକି ୱାଟରଫଲ୍ ପର୍ଯ୍ୟନ୍ତ ପାଣିର ଏତେ ସାଉଣ୍ଡ, ଏତେ ସାଉଣ୍ଡ, ମୁଁ ଆପଣମାନଙ୍କୁ କ'ଣ କହିବି, ଶୁଣେଇବି ଆଗକୁ। ତ ଆପଣମାନେ ବି ଯଦି ପ୍ଲାନ୍ କରୁଛନ୍ତି କୁର୍ଗ, କାହିଁକିନା ପ୍ରିଭିୟସ୍ ଭିଡ଼ିଓରେ ମୋତେ ବହୁତ ସାରା ସବସ୍କ୍ରାଇବର ମାନେ ମୋତେ ପଚାରିଥିଲେ କି କେଉଁଠି ରହିଲ, କ'ଣ କ'ଣ ଜାଗା ବୁଲିଲ, ସବୁ ଡିଟେଲ୍ସରେ କହିବା ପାଇଁ। ତ ମୁଁ ଆପଣମାନଙ୍କୁ କହିଦେଉଛି, ଆମେ ୱାଟରଫଲ୍ରେ ଏଭି ୱାଟରଫଲ୍ ଯାଇଥିଲୁ, ଆଉ ବାକି ମାନେ କିଛିଟା ମନ୍ଦିର ଫନ୍ଦିର ଯାଇଥିଲୁ, ସେସବୁ ଆଗକୁ ଆପଣମାନଙ୍କୁ ଦେଖିବାକୁ ମିଳିବ। ଏଲିଫେଣ୍ଟ କ୍ୟାମ୍ପ ଦେଇଥିଲୁ, ସେଇଟା ମେ ବି ନେକ୍ସଟ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଦେଖେଇବି, କାହିଁକିନା ନେକ୍ସଟ ଡେ ହିଁ ଆମେମାନେ ଯାଇଥିଲୁ। ମସ୍ତ ପ୍ଲେସ୍, ଥଣ୍ଡା ପୁରା, ମାନେ ପାଣିର ଯୋଉ ଥଣ୍ଡାଟା ଏବେ ପର୍ଯ୍ୟନ୍ତ ଆସୁଛି। ସେ ୱାଟରଫଲ୍ ଖାଲି ସାଉଣ୍ଡ ଶୁଣାଯାଉଛି, ଆପଣ ସାଉଣ୍ଡ ଶୁଣିପାରୁଥିବେ ବି।
ସାଉଣ୍ଡ ହଉଛି।
ହଁ, ବହୁତ ବଡ଼ଟା ହେଇଥିବ।
ହଁ,
ମସ୍ତ ସାଉଣ୍ଡ ହଉଛି, କେତେ ସାଉଣ୍ଡ ହଉଛି ବାପରେ,
ହଁ, ଏବି ଫଲ୍ଟା ଇଏଟା ଫେମସ୍ ଖାଲି ମୁଁ ଇଏଟା କହୁଥିଲି ନା ଏବି କେରି ଏବି
ବହୁତ ସାଉଣ୍ଡ ହଉଛି, ବହୁତ ସାଉଣ୍ଡ।
ପୁରା ଭୟଙ୍କର ପାଣି ଥିଲା।
ତୁ କହିଲେ ପିନ୍ଧିବ ମୁଁ ଛାଡ଼େ
ଦେଖନ୍ତୁ କେତେ ମସ୍ତ ୱାଟରଫଲ୍। ଆବାଜ ଆସୁଥିବ କି ନାହିଁ ମୁଁ ଜାଣିନି,
ମୁଁ ୱାଟରଫଲ୍ ଦେଖିଲି ଥିଲା।
ତଥାପି ମୁଁ ଆପଣମାନଙ୍କୁ ଦେଖାଉଛି, ଚାଲନ୍ତୁ ଯିବା।
Looking on my back and you are still the same. I try to figure out why you can't tell us stay. And I know and you know all the things that made us. My feelings for you don't go. And I know and you know all the things that broke us. I still have to let you go. Take my hand and follow me. I'll let you in my fantasy. Something cool, just something sweet. I'll let you in my fantasy. I'll be there, you'll be with me. I'll let you in my fantasy.
ଦେଖ,
କେମିତି ଲାଗିଲା ଆପଣମାନଙ୍କୁ ୱାଟରଫଲ୍? କେମିତି ଲାଗିଲା ୱାଟରଫଲ୍?
ବଢିଆ ହେଇଛି, ପୁରା ମସ୍ତ ଲାଗୁଛି।
ମସ୍ତ ପୁରା। 40 ଟଙ୍କାରେ ଏମିତିଆ ଜାଗା ଆପଣମାନଙ୍କୁ କୋଉଠି ବି ମିଳିବନି ଏତେ ପାଖରୁ।
ନାଇଁ, 40 ଟଙ୍କା ପାର୍କିଂ ନା।
ଏଇ ନହେଲେ ପୁରା ଫ୍ରି। ଆଉ ଯୋଉମାନେ ଆଉ ବିନା ଭେହିକଲରେ ଆସୁଛନ୍ତି ସେମାନଙ୍କ ପାଇଁ ପୁରା ଫ୍ରି।
ନାଇଁ, ବଢିଆ ଜାଗାଟା ଆଉ ବଢିଆ ଟ୍ରେକିଂ ପାଇଁ ବି ସୁବିଧା ଅଛି।
ହଁ,
ସେ ବନ୍ଦ କରିଦେଇଛନ୍ତି ସେଟା।
ଭାଙ୍ଗି ଯାଇଛି ନା ସେ ବ୍ରିଜଟା, ଯୋଉଟା ଦେଖିଲି ଆପଣମାନଙ୍କୁ ବ୍ରିଜଟା, ସେଟା ଭାଙ୍ଗି ଯାଇଛି।
କୁନି ହଁ, ଏ ଦେଖିବା କଥା ଗନ୍ଧିଆ କରିଦେଇଛନ୍ତି, ବଟଲ ପକେଇକି, ବିୟର ବଟଲ ପକେଇ ଦେଇଛନ୍ତି।
ହଁ, ବଟଲ ଫଟଲ ପକେଇ ପୁରା।
ଆଉ କରିବା କଥା ନାହିଁ, କରିବା କଥା ଲାଗୁଛି ଇଭିନିଂରେ ଆସୁଛି ଯାଅ ଫଟୋ ପକେଇବା ପାଇଁ।
ଆଠୁ ଆଉ ନେଚର ଜାଗା କୋଉଠି ମିଳିବନି ସେମାନଙ୍କୁ।
ଆଉ କୋଉଟା ମିଳିବନି।
ତ ସେଇଠି ବସିକି ପୁରା ଗନ୍ଧିଆ କରିକି ପଳଉଛନ୍ତି। ଆଉ ଏଇ ଚାରିପଟେ ଆପଣଙ୍କୁ କଫି ବାସ୍ନା ଦେଖ, କଫି ବାସ୍ନା, ପୁରା କଫିର ବାସ୍ନା ହଉଛି, ମାନେ ପ୍ଲାଣ୍ଟରେ ବି ଏତେ ପାୱାର କଫିର ବାସ୍ନା।
ହଁ, ଏ ରଖା ହେଇଛି ସାରେ ବଟଲ ସାରେ। ହଁ ହଁ, ବାସ୍ନା।
ଆଉ ଯୋଉ ଆମେ ପିଇଲୁ ନା, ସେଇ ଯୋଉ ବିଗ୍ କଣ ସେଟା ଥିଲା, ବିଗ୍ କଫି ହାଉସ୍ ନା କଣ ଥିଲା, ଏତେ ବିଟର ତା ଟେଷ୍ଟ, ବଟ୍ ଗୋଟେ ଅଲଗା ଟାଇପ୍ର କିଛି ଗୋଟେ ମଜା ଥିଲା ସେଇ ଗ୍ଲାସରେ।
ନାଇଁ, ତମେ ରହିକି ଆଇ ତମେ ମାସେ ନା ଆଉ ଚେୟାର ବାହାରି ପଡିବ ସାରେ।
ତ ଜଣା ନାହିଁ, ଟିକେ ପ୍ରାଇସି ଥିଲା, ବଟ୍ ଓଭରାଲି ଟେଷ୍ଟ ଗୁଡ୍। ନାଇଁ, ସେଇଟା ଯୋଉ ପିଇଲେ କେତେ ବିଟର ଟେଷ୍ଟ ଥିଲା, ବଟ୍ ତାର ଟେଷ୍ଟଟା ଭଲ ଥିଲା। ତମକୁ କେମିତି ଲାଗିଲା ସେ ଯୋଉ ଫିଲ୍ଟର କଫି?
ବଢିଆ, ଭଲ ଲାଗିଲା, ବଢିଆ ଥିଲା।
ହଁ।
ଡବଲ ପଇସା ନେଲା ସିନା, ଡବଲ କଣ, ଚାରି ଗୁଣା ପଇସା ନେଲା ସିନା, ଚାରି ଗୁଣା କୁଆଡେ, ଛଅ ଗୁଣା ପଇସା ନେଲା। 10 ଟଙ୍କା ଲେଖାଏଁ ମିଳୁଛି।
60 ଟଙ୍କା। ଏଇଠି ଟିକେ ଦେଇଥିଲା।
ସେଥିପାଇଁ ମୁଁ ବେଷ୍ଟ ସେ ରେଟ୍ଟା ଦେଖି ନେଲି, ନହେଲେ ମୁଁ
ସେଟା କଣ ଷ୍ଟିଲ୍ କପରେ ଦେଇ ଦେଇଛି?
ଷ୍ଟିଲ୍।
ଷ୍ଟିଲ୍ ହିଁ ଦିଅନ୍ତି ମାନେ।
60 ଟଙ୍କାରେ ସେତିକି ମିଳିବ।
ଫିଲ୍ଟର କଫି ଆଉ କପରେ ଯଦି ପିଇବ 100 ଟଙ୍କା ପିଇବ।
ନାଇଁ, କଫି ମୁଁ କଫି ପାଉଡର ରଖିଛି ମୁଁ। ସେ ମେସିନଟା ତ ନେଟ୍ରୁ ମଗେଇଦା, ଆଞ୍ଜଲିର ମିଳୁଛି, ପିଇ ପାରିବ। ତମ ସାଙ୍ଗସାଥି ଆଇଲେ ବସି ପିଇଲେ ହବ। ଆଉ ତା ଚା ଟିକେ କରିଦେବ ନା, ତା ମିଟିଂ ଲାଗିଯିବ, ହବନି। ଆଉ ଚାଟା 2 ମିନିଟ୍ରେ ହେଇଯିବ, ଏଇଟା କଣ 2 ମିନିଟ୍ରେ ହବନି।
ଗଲା ବେଳୁ ଟିକେ କଷ୍ଟ କରିବାକୁ ପଡିବ।
ରଖିବ, ପକେଇବ।
ଚଢି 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 ଚଢି।
ଆଉ ପିଇବ ବୋଲେ।
ଆମର ଇଏ ଉଠି ପଡିଲା ମଝିରେ, ସିଏ ବି ଟିକେ ଏନ୍ଜୟ କରିଦେଲା।
ଜାଣିଛ ନା? ତୋତେ କେତେ ଏନର୍ଜି ତୋତେ ଆଜି? ହସୁଛୁ କଣ?
ଆଜି ଶୋଇପଡିବ।
ଆଜି ଶୋଇପଡୁଛୁ ଆଜି।
ବୁଲି ବୁଲି ହାଲିଆ ହେଇକି ଶୋଇପଡୁଛି ରାତିରେ।
ମିଶେଇବା।
ପୁରା ଜୋର ଜୋର ହାଲିଆ କରିଦାର ଅଛି ବୁଲ।
ଆଉ ଗୋଟେ ବୀରକୁ ଦେଖ, ସିଏ କାହାକୁ ମାମା ବାପା ତାକୁ ଦରକାର ନାହିଁ, ଚାଲ ଚାଲ ଚାଲ।
କହୁଛି ମୁଁ ହଉଛି ଏଞ୍ଜେଲ ତମନ୍ନା। ରହ ରହ, ନିକିତା ଆଇଲେ ଯିବା ବୋଲି କହୁଛି। ହଁ, ନିକିତା ଆଇଲେ ଚାଲ ବାବା ବୋଲି କହିଲା। ଗଲି ଶାଶୁ ପଳେଇଲା।
Sorry for being a mess. I gave my best, but was too late. But was too late. Yeah. We talk about this, can't forget. I'm seeing you in everywhere.
ତ ଆପଣମାନେ ଭାବୁଥିବେ କି ଆକ୍ସିଡେଣ୍ଟଟା କ'ଣ ହେଇଥିଲା। ତ ମୁଁ ଆଗକୁ ଆପଣମାନଙ୍କୁ ଦେଖାଉଛି। ମାନେ ସେଇ ମୋମେଣ୍ଟରେ ତ ଦେଖେଇ ପାରିଲିନି, ଆଉ ମୋତେ କିଛି ମାନେ ମୁଣ୍ଡ କାମ କରୁନଥିଲା ଆମମାନଙ୍କର। ବଟ୍ ଗାଡ଼ିର ଚକା ପୁରା ଗୋଟେ ଚକରେ ପୁରା ଘଷି ହେଇଥିଲା।
ହଉ, ନୂଆ ଗାଡ଼ିଟା ନୂଆ କରା
ଦେଖନ୍ତୁ, ଗାଡ଼ିର ଅବସ୍ଥା ବି ଆପଣମାନେ ଦେଖିପାରୁଛନ୍ତି, ଗୋଟେ ସାଇଡ଼୍ ଟିକେ ବେଣ୍ଡ ବି ହେଇଯାଇଛି ଆଉ ଗୋଟେ ପ୍ଲାଷ୍ଟିକଟା ବି ଭାଙ୍ଗି ଯାଇଥିଲା। ତ ତାପରେ କିଛି କିଛି କେମିତି କରିକି ହେଲା, ସେଇଟା ମୁଁ ଆଗକୁ ଆପଣମାନଙ୍କୁ କହିବି। କିଛି କଥା ନାହିଁ, କିଛି କାହାକୁ କିଛି ହେଇନି, ଗାଡ଼ିକୁ ବି ଏତେ କିଛି ହେଇନି, ଜଷ୍ଟ ଖାଲି ଟିକେ ମାନେ ମାଡ଼ ହେଇଯାଇଛି, ସେଇଟା ରିକଭର ହେଇଯିବ। ଏବେ ଆମେ ଆସିଛୁ ଗୋଟେ ମନ୍ଦିରକୁ, ଯେଉଁ ମନ୍ଦିରକୁ ମୁଁ ଆଞ୍ଜେଲକୁ ବି ଧରିକି ଆସିଥିଲି, ସେ ଯେତେବେଳେ ଛୋଟ ଥିଲା, 2018ରେ ଯେତେବେଳେ ଆମେ ଆସିଥିଲୁ। ଆଉ ଏଇଠି ଏତେ ପ୍ରବଳ ମାଛ, ସେତେବେଳେ ଆମେ ମାନେ ରାତିରେ ଆସିଥିଲୁ, ମାଛ ଗୁଡ଼ାକୁ ଦେଖିପାରିନଥିଲୁ, ବଟ୍ ବହୁତ ମାଛ ଥିଲା, ବହୁତ ମାଛ।
ହଁ, ମୁଁ ଆସିଥିଲି ପୁରା।
ତ ଆମେ ଏବେ ଅଛୁ ଓମକାରେଶ୍ୱର ଟେମ୍ପଲରେ। ଆସିଲା ବେଳକୁ ଗୋଟେ ଇନସିଡେଣ୍ଟ ହେଇଯାଇଥିଲା। ସେ ଇନସିଡେଣ୍ଟ ବେଳକୁ ମୁଁ ଭିଡ଼ିଓ କିଛି କରିପାରିଲିନି, କାହିଁକିନା ଆମେ ଯେଉଁ ଆସିଥିଲୁ ଘାସ ପୁରା ହେଇକି ଥିଲା, ତ ସେ ଘାସରେ ଆକ୍ଚୁଆଲି ଗାଡ଼ିର ମାନେ ଯେଉଁ ଫ୍ରଣ୍ଟ ଚକଟା ସେ ପୁରା ଦବି ଯାଇଥିଲା। ଆଉ କିଛି ମୁଣ୍ଡ ସେତେବେଳେ କାମ କରୁନଥିଲା, ତ ଆଉ କିଛି ଭିଡ଼ିଓ ଫିଡ଼ିଓ କରିପାରିଲିନି। ବଟ୍ କରିବାର ଥିଲା, ଆପଣମାନଙ୍କୁ ଦେଖେଇବାର ଥିଲା କି କେତେ ବଡ଼ ଗୋଟେ ସିଚୁଏସନ୍ କ୍ରିଏଟ୍ ହେଇଥିଲା। ତାପରେ ଆମେ ଟିକେ 5-10 ମିନିଟ୍ ଭିତରେ ହିଁ ବହୁତ ସାରା ପିଲା ସବୁ ଆସିଗଲେ, ୟୁଥ୍ ଗୁଡ଼ା। ତ ସେମାନେ ଆସିକି ଗାଡ଼ିଟାକୁ ଟିକେ ଜଷ୍ଟ ଉଠିଲାରୁ ମ୍ୟାଜିକ୍ ଭଳିଆ ସେ ଗାଡ଼ି ପୁରା ଘୁଞ୍ଚିଗଲା। ତ ମୋତେ ବହୁତ ଇଏ ଲାଗିଲା କି ମାନେ ଭଗବାନଙ୍କ ପାଖକୁ ଆସୁଛୁ, ଗୋଟେ କିଛି ତ ଗୋଟେ କୃପା ଥିବ ନା। ତ ସମସ୍ତେ କହୁଥିଲେ କି ଗୋଟେ ମ୍ୟାଜିକ୍ ଟାଇପ୍ର କିଛି ହେଇଗଲା। ତ ଏଇ ଟେମ୍ପଲରେ ମାଛ ବହୁତ ସାରା ଅଛନ୍ତି, ବହୁତ ସାରା। ମୁଁ ଆପଣମାନଙ୍କୁ ଦେଖେଇବି। ସେମାନଙ୍କ ପାଇଁ ଖାଇବା ବି ଅଣା ହେଲା। ସେ ମୁଢ଼ି ନା ଧୋବଜା ଗୁଡ଼ା ଖାଆନ୍ତି। ଦେଖନ୍ତୁ କେତେ ସାରା ମାଛ ଅଛି, ବହୁତ ସାରା ମାଛ ଅଛି। କୋଇ ଫିସ୍ ଆଉ ଗୋଟେ ମତେ ଲାଗୁଛି କି ଏଇଟା I think king foil ଟାଇପ୍ର କି କିଙ୍ଗ ଫଏଲ୍ ଗୁଡ଼ା।
ନାଇଁ, କିଙ୍ଗ ଫଏଲ୍ ନାହିଁ ଏଇଟା। ଏ ଯାକ ହଉଛନ୍ତି କୋଇ ଫିସ୍ଟା, କୋଇ ଫିସ୍ ଆଉ ସେ ସେକେଣ୍ଡ ଭେରାଇଟିଟା ମୁଁ ଜାଣିନି।
ଗୋଲ୍ଡେନ ଟାଇପ୍ର ବି ଅଛନ୍ତି, ଦେଖ, ବହୁତ ବଢିଆ ବଢିଆ ଫିସ୍ ଗୁଡ଼ା ଅଛନ୍ତି। ତ ବର୍ଷା ହେଇଗଲା, ସେ ରେଷ୍ଟୁରାଣ୍ଟ ବସିକି ଖାଉଥିଲୁ, ତ ପୁରା କ୍ଲାଇମେଟ୍ ପୁରା ଚେଞ୍ଜ ହେଇଯାଇଛି ଏଇଠି। ତ ମନ୍ଦିର ରହିଲା ଓମକାରେଶ୍ୱର ଟେମ୍ପଲ ସେଇଟା।
ଆପଣମାନଙ୍କୁ ଦେଖାଯାଉଥିବ, ସେଠି ଗୋଟେ ଏଣ୍ଟ୍ରି ଅଛି ସେଇଟା। ଆଉ ଏଇଟା ହେଉଛି ଏପଟେ ଯିବାକୁ ଅଞ୍ଜନେୟ ଟେମ୍ପଲ, ଯେଉଁଟାକି ହନୁମାନ ମନ୍ଦିରଟା। ତ ଏମିତି ସିଏ ଶୋଇବ ବୋଲି ପୁରା ଛଟପଟ ହେଇଗଲାଣି, କାହିଁକିନା ଖିଆପିଆ ସରିଛି। ନିକି, ସିଚୁଏସନଟା କେମିତି ହେଇଥିଲା? ମୁଁ ଦେଖେଇ ପାରିଲିନି, ବଟ୍ ମାନେ ହାର୍ଟବିଟ୍ ମୋର ପୁରା ଫାଷ୍ଟ ହେଇଯାଇଥିଲା, ପୁରା ଫାଷ୍ଟ। ମାନେ ମୁଁ ଭାବିଲି କି ଯଦି ଲୋକମାନେ କିଏ କିଛି ଟେକି ପାରିବେନି, ଆଉ ଇଏ ଗାଡ଼ିକୁ କ'ଣ ସେଇଟା କହୁଛନ୍ତି, ବୁଲଡୋଜର ଗୁଡ଼ା।
ଆମେ ଗଲେ ଫସିଲେ ସେଇଠି। ଟ୍ରେନ କଣ ନା?
ହଁ, କ୍ରେନ୍ ଭଳିଆ ଯୋଉ ଗାଡ଼ି।
କାଢିବାକୁ ପଡିବ।
ଟାକି କାଢିବାକୁ ପଡିବ, ମାନେ ପୁରା ଆରେ ସିଏ ଦୌଡ଼େ, ଆଗ ଚକଟା ପୁରା ଦବି ଯାଇଥିଲା। ମାଡ଼ଗୋଳ। ତୁ ଜୋରରେ ଫୋପାଡ଼େ, ନହେଲେ ସେମାନେ ଖାଇପାରିବେନି।
ଆଉ ଟିକେ ଦୂରରେ ଦେଇଦିଅ, ଆଉ ଟିକେ ଦୂରରେ ଦେଇଦିଅ।
ଯାଉନି। ଏଇ ଦେଖୁନ, ସେଇଠି ପଳଉଛି ଯେ ଗୋଟେ ଗୋଟେଟାକୁ ଖୋଜି ଖୋଜି ସବୁ ଯାକ ଯାଉଛନ୍ତି ଇଏ।
ଛାଡ଼ିଦେ, ସେପଟେ ଦେଇଦେ ଆଉ ଟିକେ। ଆଉ ଏ ଭାଇ, ତାକୁ ଚାପି ଦେଲେ ତାକୁ।
ଏମାନେ ଲୋକମାନଙ୍କର ଗତିବିଧିକୁ ଲକ୍ଷ୍ୟ କରୁଛନ୍ତି। ଦେଖ, ଆମେ ଯୁଆଡ଼େ ଯାଉଛୁ ସିଆଡ଼େ ଯାଉଛୁ।
ଦେଲେ ଦେଲୁ, ଆଉ ନାହିଁ, ଠିଆ ହେଇଗଲା।
ତ ଆମେ ଯୁଆଡ଼େ ଯାଉଛୁ ସେମାନେ ହେଲେ ସିଆଡ଼େ ଯାଉଛନ୍ତି, ଫଲୋ କରୁଛନ୍ତି ଆମକୁ। ମାଡ଼ି।
ଯୋଉଟା ସିଆଡ଼ୁ ଆସିବା ଷ୍ଟାର୍ଟ କଲେ।
ହଁ।
ବଢିଆ, ପୁରା ଲାଇନରେ ଯାଉଛନ୍ତି।
ଏ ଦେଖ ଦେଖ, କେମିତି ଯାଉଛନ୍ତି ଦେଖୁଛ? ହଁ, ଦେଖ, ଏ କେମିତି ଯାଉଛନ୍ତି। ଆମେ ଯାଉଛୁ, ସେମାନେ ଯାଉଛନ୍ତି।
Sorry for being a mess. I gave my best, but was too late. But was too late. Yeah. We talk about this, can't forget. I'm seeing you in everywhere, in everywhere. Every time we have a day, put our
ତ ଏଇଟା ଥିଲା ଅଞ୍ଜନେୟ ଟେମ୍ପଲ୍, ଯେଉଁଟାକି ହନୁମାନ ଟେମ୍ପଲ୍, ଆଉ ସେଥିରେ ରାମ, ଲକ୍ଷ୍ମଣ, ସୀତା ସମସ୍ତେ ଥିଲେ। ଆଉ ଏବେ ଆମେ ଯାଉଛୁ ଓମକାରେଶ୍ୱର ଟେମ୍ପଲକୁ, ଯେଉଁଟା ମେନ୍ ଏଣ୍ଟ୍ରି, ସେଇଟା ଏବେ କୋଭିଡ଼ ପାଇଁ ବନ୍ଦ କରିଦେଇଛନ୍ତି, ତ ବ୍ୟାକ୍ ଗେଟ୍ ପଟୁ ଆସିବାକୁ ପଡ଼ିବ। ଆଉ ଓମକାରେଶ୍ୱର ଟେମ୍ପଲରେ କିଛି ବି କ୍ୟାମେରା ଏଲାଉ ନଥିଲା, ତ ମୁଁ କିଛି ବି ଭିଡ଼ିଓ ଫିଡ଼ିଓ କରିପାରିଲିନି, କାହିଁକିନା ସାଉଥ୍ ଇଣ୍ଡିଆନ୍ ପଟେ ଯେଉଁ ବି ମନ୍ଦିର ଆପଣମାନେ ଯାଉଛନ୍ତି ନା, ମୋବାଇଲ କ୍ୟାମେରା ଏସବୁ not allowed ଥାଏ, ମାନେ ବିଲକୁଲ ବି ଆଲାଉ ନଥାଏ। ତ ସେଥିପାଇଁ ମନ୍ଦିର ଗୁଡ଼ାର ଖାଲି ବାହାର ପଟ ହିଁ ଆପଣମାନେ ଭିଡ଼ିଓ କରିପାରିବେ କି ଏମିତି ସୋସିଆଲ ମିଡ଼ିଆରେ ପକାଇ ପାରିବେ, ଦେଖିପାରିବେ, ବଟ୍ ରିଅଲି ଦେଖିବାକୁ ଗଲେ ଭିଡ଼ିଓ ଫିଡ଼ିଓ କି ଫଟୋ ଆପଣମାନେ ଉଠେଇ ପାରିବେନି। ତ ଆମେମାନେ ସେ ତାପରେ ଯାଇଥିଲୁ, ଆଉ ସମସ୍ତଙ୍କର ଯେହେତୁ ଟିକେ ହାର୍ଟବିଟ୍ ଫାଷ୍ଟ ହେଇଯାଇଥିଲା, ଆଉ ଆମେ କିଛି ବୁଲାବୁଲି କଲୁନୁ। ତାପରେ ପଳେଇଥିଲୁ। ଦୁଇ ଦୁଇଟା ଛୁଆଙ୍କୁ ବି ନେଇକି ଦିନ ସାରା ବୁଲିବା ପସିବୁଲ୍ ନାହିଁ, ସେମାନଙ୍କର ଖିଆ ପିଆ ଏସବୁ ବି ଅସୁବିଧା ହେଉଥିଲା। ତ ବାସ୍ ଏତିକି ଥିଲା ଆଜିର ଆମର ଭିଡ଼ିଓ, ଆଉ ଆଶା କରୁଛି ଆପଣମାନଙ୍କୁ ବହୁତ ବହୁତ ଭଲ ଲାଗିଥିବ। ଆଉ ଭଗବାନଙ୍କ ଦୟାରୁ ଆମମାନଙ୍କର କିଛି ବି ହେଇନି, ଗାଡ଼ି ବି ବହୁତ ଭଲ ଅଛି, ଭଲସେ ଭଲସେ ଆମେମାନେ ଘରକୁ ବି ପଳେଇ ଆସିଲୁଣୁ। ନେକ୍ସଟ ବ୍ଲଗ୍ରେ ଆଉ ଗୋଟେ ଆପଣମାନଙ୍କୁ ଗୋଟେ ସରପ୍ରାଇଜ୍ ଜିନିଷଟେ କହିବି, ଯେଉଁଟାକି ଆମ ଲାଇଫ୍ରେ ବି ଫାଷ୍ଟ ଥର ହେଇଥିଲା। ଏମିତି ଏକ୍ସପିରିଏନ୍ସ କାହାକୁ ନ ହଉ, ସେ ବିଷୟରେ ନେକ୍ସଟ ଭିଡ଼ିଓରେ କଥା ହେବା। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ଚ୍ୟାନେଲରେ ଯଦି ନୂଆ ଅଛନ୍ତି ତ ସବସ୍କ୍ରାଇବ୍ କରିବେ। ପୁଣି ମିଶିବି ନେକ୍ସଟ ଭିଡ଼ିଓରେ। ରହୁଛି, ଜୟ ଜଗନ୍ନାଥ, ନମସ୍କାର ଆଣ୍ଡ ବାଏ ବାଏ।